ଅଫିସ ପାଖରେ ବସିଥିଲି, ଧାରଣାରେ ବସିଥିଲି କି ମୁଖ୍ୟମନ୍ତ୍ରୀ ଆସିବେ, ତାର ସମାଧାନ କରିବେ। ଆଜି ବାଧ୍ୟ ହେଇ 15 ଦିନ ହେଇଗଲାଣି, ତାର ସମାଧାନ ହେଇପାରିଲା ନାହିଁ। ଆଜି ବି ମିଛ ହେଇକି ଅଛି, ଆଜି ବି ପୁରା ହେଇପାରିଲା ନାହିଁ। ଇଏ ହଉଛି ଜଣେ ସାଧାରଣ ନାଗରିକ। ସେଥିପାଇଁ ଆସିଲି ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଯଦି ମୁଖ୍ୟମନ୍ତ୍ରୀ ନ ଭେଟିବେ, ତାହେଲେ ମୋର ଏ ଲେଟରଟା ନେଇକି ଯାଆନ୍ତୁ, ଖାଲି କିଏ ଆସିକି ମିଡ଼ିଆରେ ଦିପଦ କହିଦେଉ କି ଅମୁକ ତାରିଖରେ ହବ, ବାସ୍ ମୁଁ ସେତିକି ଜାଣିବା ପାଇଁ ଆସିଛି। ମୋତେ ଶୁଣନ୍ତୁ, ମୁଁ କିଛି କରିବା ପାଇଁ ଆସିନି କି ଏଇଠି ବସିକି ଧାରଣା ଦେବି କି ଜିନ୍ଦାବାଦ ମୁର୍ଦାବାଦ ନାରା ଲଗେଇବା ପାଇଁ ଆସିନି। ଆମ ଲୋକ ହଇରାଣ ହେଉଛନ୍ତି, ପ୍ରତ୍ୟେକ ଦିନ ରେଫର ହେଉଛନ୍ତି। ସେଇ ରେଫରକୁ କେମିତି ବନ୍ଦ କରାଯିବ, ତା ସମାଧାନ ପାଇଁ ମୁଁ ଆସିଛି।
ଭାଇ, ଟିକେ ଆପଣଙ୍କ ଲେଟର
ନା, ଲେଟର ଶୁଣନ୍ତୁ ସାର୍, ଲେଟର ମୁଁ ଦଉଛି, ମୋତେ ଖାଲି ଜଣେଇ ଦିଅନ୍ତୁ, ମିଡ଼ିଆରେ ଆସିକି ଜଣେଇ ଦିଅନ୍ତୁ ଅମୁକ ତାରିଖରେ କାମ ହବ, ବାସ୍ ମୁଁ ମୋର ପଳେଇବି। ସାର୍, 15 ଦିନ ଆଗରୁ ଗ୍ରିଭାନ୍ସ ଅଫିସ ପାଖରେ ବସିଥିଲି, ବର୍ଷେ ଆଗରୁ ଆସିକି ମଡେଲ ଧରିକି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା ପାଇଁ। 18 ମସିହାରେ ଅଧାଗଢ଼ା ବ୍ରିଜ୍ ଆଜି ବି ଅଛି, ଆଜି ବି ଲୋକ ସେଇ ନଦୀ ବାଟି ଦେଇକି ପାସ୍ ହେଉଛନ୍ତି। ତାହେଲେ କ'ଣ କରିବୁ କୁହନ୍ତୁ? ଆମେ 500-550 କିଲୋମିଟର ଦୂରରେ ବାଧ୍ୟ ହେଇକି ଏଠି ଆସୁଛୁ, ଆମକୁ ଇଚ୍ଛା ନାହିଁ ଜାଗା।
ଆପଣ ଯାହା କହୁଛନ୍ତି ଲେଖିଛନ୍ତି।
ସବୁ ଲେଖା ହେଇଛି, ଲେଖିକି 15 ଦିନ ଆଗରୁ ମୁଁ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛି, ଗୋଟେ ମିନିଟ୍ ଖାଲି ଭେଟିକି ତାଙ୍କୁ ଦେଇକି ତାଙ୍କୁ କଥା ହେଇକି ଯିବାକୁ ଯାଉଛି।
ତ ଏଇ ଲେଟର ଆପଣ ଯଦି ଭେଟିବାକୁ ଚାହୁଁଛନ୍ତି, ସେଟା ଆମ ହାତରେ କଥା ନୁହେଁ। ଆପଣ ସିଏମ୍ଓକୁ ମେଲ୍ କରିବେ।
ନାଇଁ, କରିଛି ସାର୍, ବହୁତ କରିସାରିଲିଣି। ସେଗୁଡ଼ାକ ଏମିତି ନେଇକି ତାକୁ ଡଷ୍ଟବିନ୍ରେ ପକେଇ ଦେଉଛନ୍ତି।
ଯଦି ସେମିତି
ନା, ହେଉଛି ସାର୍।
we will send this letter.
ସେଇଟା ସବୁ କହୁଛନ୍ତି, ସବୁ ପୋଲିସ ବାଲା ଆସୁଛନ୍ତି, ମାନେ ଆମେ କରିଦେବୁ କହୁଛନ୍ତି।
ଆମେ କରିଦେବୁ କହୁନାହାନ୍ତି, ଆମେ କରୁଛନ୍ତି
ହଁ, ନାଇଁ, ଏସିପି ଆମର କ୍ୟାପିଟାଲ ଥାନା ଯୋଉ ଆଇଆଇସି, ଏସିପି ମାନେ ସବୁ ଆସିଲେ, କହିଲେ ମୁକ୍ତି ତମେ ଚିନ୍ତା କରନି, ଆମେ ୟାର କାମ କରିଦେଉଛୁ, ସମାଧାନ କରିଦେଉଛୁ। ମାନେ ପୋଲିସ ବାଲା ବି ପଲିଟିକାଲ ଲୋକଙ୍କ କଥା କହିଲେ।
ଆପଣ
ମୁଁ ଏଠି କିଛି ଗଣ୍ଡଗୋଳ କରିବାକୁ ଆସିନି,
ଗଣ୍ଡଗୋଳ କରିବାକୁ ଆସିନାହାନ୍ତି, ଆପଣ ଗ୍ରିଭାନ୍ସଟା ଦେବାକୁ ଆସିଛନ୍ତି।
ମୁଁ ତ ଏକୁଟିଆ ଆସିଛି ନା, ମୋ ପାଖରେ କିଛି ଅଛି, ମୁଁ ଏଇ ଯୋଉ ମାନେ ମୋର ଅଭିଯୋଗ ପତ୍ର ଖଣ୍ଡେ ଧରିକି ଆଇଛି।
ଆପଣଙ୍କ ଯେଉଁ ଅଭିଯୋଗ ପତ୍ର ଆଣିଛନ୍ତି, ଏଇ ଅଭିଯୋଗ ପତ୍ର ଉଦ୍ଦେଶ୍ୟ କ'ଣ? ଯାହା ପାଖକୁ ଲେଖିଛନ୍ତି ତାଙ୍କ ପାଖକୁ ପ୍ରେରଣ କରାଯିବା ଦରକାର। କାମ ହବ କି ନ ହବ, let them decide.
ସେଇଟା କେମିତି ସାର୍? ମାନେ ବର୍ଷ ହେଇଗଲାଣି, ଆଜିକୁ 10 ବର୍ଷ ହେଇଗଲାଣି, କାମ ହବ କି ନ ହବ କେମିତି? ମାନେ ହବନି ଯଦି ତାଙ୍କ ଅଫିସିଆଲି ଅଧିକାରୀ ମାନେ କିଏ ଆସନ୍ତୁ, କହିଦିଅନ୍ତୁ ଆମେ କାମ କରିପାରିବୁନି, ସରିଲା କଥା।
Exact. ଠିକ୍ ଅଛି। ଅଫିସିଆଲ ଅଧିକାରୀ କିଏ?
ହଁ, ଜଣାନ୍ତୁ, ମୁଁ ଏଇଠି ଅଛି, ଜଣାନ୍ତୁ ଆପଣ।
ଯିବା ଆମେ ସେକ୍ରେଟାରିଏଟ୍।
ନାଇଁ, ସେକ୍ରେଟାରିଏଟ୍ ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଇଏ କରନ୍ତୁ, ନହେଲେ ମୁଁ ଏଇଠି ଠିଆ ହେଇକି ଅଛି, ଯାଆନ୍ତୁ।
ସେକ୍ରେଟାରୀ ଅଫିସିଆଲ ଅଧିକାରୀ ଅଛନ୍ତି। ଅଫିସିଆଲ ଅଧିକାରୀ କୋଉଠି ଅଛନ୍ତି? ଏଠି ଅଛନ୍ତି?
ଆଉ ଏଇଠି ତ ସବୁ ନବୀନ ନିବାସ ହେଉଛି ସେକ୍ରେଟାରିଏଟ୍।
ନୋ, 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 ନୋ। ଆପଣ କିଏ କହିଲା ସେଟା?
ଆମେ ପୁରା ଓଡ଼ିଶା ଜାଣିଛି ଏଥିରେ କ'ଣ ଅଛି।
କେହି ଓଡ଼ିଶା ଜାଣିନାହାନ୍ତି। ଆପଣ ଯୋଉଠି ଅଫିସିଆଲ ଅଧିକାରୀ ଅଛନ୍ତି, ଆମେ ତାଙ୍କ ପାଖକୁ ଆପଣଙ୍କୁ ନେଇକି ଯିବା, ତାଙ୍କ ସହିତ ଡିସ୍କସନ୍ କରିବା, ଏସି କମିଟି ତର୍ଜମା କରିବା।
ନାଇଁ, ଶୁଣନ୍ତୁ, ନା ଆପଣ କରିକି ଆସନ୍ତୁ, ମୁଁ ଅଛି ଏଇଠି।
ମୁଁ ଏଠି ଏଇ ଲେଟର ଆମ ପାଖକୁ ଆମେ ପଠେଇ ଦେଇପାରିବୁ।
ହେଲେ ହଁ, ଏଇ ଲେଟର ଆପଣଙ୍କ ପାଖକୁ ଆଗରୁ 15 ଦିନ ଆଗରୁ ଦେଇ ସାରିଲିଣି, କିନ୍ତୁ ଏହାର କୌଣସି ଉତ୍ତର ମିଳିଲା ନାହିଁ।
ଯିଏ ଅଧିକାରୀ ଆପଣଙ୍କୁ ଆନ୍ସର ଦେଇପାରିବେ, ସେଇ ଅଧିକାରୀଙ୍କ ପାଖକୁ ଆମେ ଯିବା।
ଆପଣ ଯାଆନ୍ତୁ, ପଚାରନ୍ତୁ, ମୁଁ ଅଛି ଏଇଠି।
ସେଇ ଅଧିକାରୀ
ମୁଁ କ'ଣ ବସିଲି ଏଇଠି? ମୁଁ ତ ଏଇଠି ଠିଆ ହେଇଛି, ଆରାମସେ ଠିଆ ହେଇଛି ଏଇଠି। ଆପଣ ଯାଆନ୍ତୁ, ପଚାରିକି ଆସନ୍ତୁ।
ଶୁଣନ୍ତୁ, ଯୋଉ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେଇ ଜାଗାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କରିବାକୁ ଦେବେ। It is very very clear.
ନାଇଁ, କିଏ ଏଇଠି କରୁଛି କି? ମୁଁ ତ ଏକୁଟିଆ ଅଛି।
ଏକୁଟିଆ ସବୁ ସମାଧାନ ଜଣେ ଲୋକ କରିପାରିବନି।
କାହିଁକି କରିପାରିବ? ଆପଣ ପୋଲିସ ପୁରା ଷ୍ଟାଫ୍ ଅଛି, କ'ଣ ମାନେ ତାଙ୍କଠୁ ବଢ଼ିକି ମୁଁ ଅଛି, ମୁଁ କରିଦେବି।
ସେଇ ଯୋଉ ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନେ ଯୋଉ ଉତ୍ତରଦାୟିତ୍ୱ ନିଭାଉଛନ୍ତି, ତାଙ୍କ ଉତ୍ତରଦାୟିତ୍ୱ ସେମାନେ ନିଭାଇବାକୁ ଦିଅନ୍ତୁ। ଆପଣ ତାଙ୍କ ଉତ୍ତରଦାୟିତ୍ୱ କ'ଣ?
ହଁ, ମୁଁ ତ ତାଙ୍କୁ ଅସୁବିଧା କରୁନି।
ଏଇଠି କୌଣସି ଲୋକ ଆସିକି ଏଜିଟେଟ୍ କରିପାରିବେନି। Clear?
ମୁଁ ମୋ ଅଭିଯୋଗ ନେଇକି ତାହେଲେ କୋଉଠିକି ଯିବି କୁହନ୍ତୁ ନା?
Very clear. ଚାଲନ୍ତୁ ଯିବା, ମୁଁ ନେଇକି ଯିବି ଆପଣଙ୍କୁ।
କୋଉଠିକି ନେଇକି ଯିବେ?
ସେକ୍ରେଟାରିଏଟକୁ ଯିବା।
ସେକ୍ରେଟାରିଏଟ୍ ପରା ସେ ଆପଣଙ୍କ ଏସିପି ମାନେ ନେଇକି ଯାଇଥିଲେ, କିଛି ହେଇପାରିଲାନି।
କ'ଣ ହେଇପାରିଲାନି ଦେଖିବା, ଆଉଥରେ ପଚାରିବା କାହିଁକି ହେଇପାରିଲାନି।
ଆଉ କେତେ ଥର ଆଜ୍ଞା, 10 ବର୍ଷ ହେଇଗଲାଣି, ଆଉ କେତେ ବର୍ଷ, ଆଉ କେତେ ବର୍ଷ ମତେ କୁହନ୍ତୁ ନା।
ଆପଣ ପଚାରିବେ। ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି?
ସମାଧାନ କରିବା ପାଇଁ ଆସି।
ସମାଧାନ କରିବା ପାଇଁ?
ହଁ,
ସମାଧାନ ରାସ୍ତା ବାହାର କରିବା ପାଇଁ ନା ନୁହଁ।
ଆଉ ସମାଧାନ ରାସ୍ତା ଆପଣ କରିପାରିବେନି ନା, ତାଙ୍କର ଅଧିକାରୀ କିଏ କାହାକୁ ଡାକନ୍ତୁ, କିଏ ସମାଧାନ କରିବ।
ମୁଁ କରିପାରିବିନି। ଯିଏ କରି ତାଙ୍କର ଅଧିକାରୀ ଯିଏ ଏଠି ନାହାନ୍ତି ନା, ଯୋଉଠି ଅଛନ୍ତି ସେଠିକି ଯିବା।
ଆଉ କୋଉଠି ଅଛନ୍ତି? ସେଇଠି ହବନି, ମୁଁ ଜାଣି ସେଇଠି ହବନି।
ଯୋଉଠି ଅଧିକାରୀ ଅଛନ୍ତି ସେଠିକି ଯିବା। ଆପଣ କେମିତି କହିଦେଲେ ହବ ସେଠିକି ଯିବାନି?
ନାଇଁ, ଏଇଠି ଆପଣ ମତେ ଆପଣ ଗୋଟେ ମିନିଟ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସୁଯୋଗ ଦିଅନ୍ତୁ।
ଯୋଉଠି ଅଧିକାରୀ ଅଛନ୍ତି, ଆମେ ସେଠିକି ଯିବା। ସେଇଟା ଉତ୍ତରଦାୟିତ୍ୱ ମୋର ନୁହେଁ କି ଆମର କାପାସିଟିର ପରିସରଭୁକ୍ତ ନୁହେଁ।
ନାଇଁ, ଆପଣ ଭିତରକୁ ଯାଆନ୍ତୁ, ଗୋଟିଏ ମିନିଟ୍ ମତେ ତାଙ୍କ ସହିତ ଭେଟିବାର ଅଛି।
ନୋ, ଭିତରକୁ ଯିବାର କ୍ଷମତା ମୋର ବି ନାହିଁ। ମୁଁ ଆପଣ ଯୋଉ ଅଧିକାରୀଙ୍କ ପାଖକୁ ଏଇଟା ଯିବା ଉଚିତ, ଚାଲନ୍ତୁ, ଚାଲନ୍ତୁ, ତାଙ୍କ ସହିତ ଯିବା, ଆଲୋଚନା କରିବା।
ଯାହାର ଅଛି ତା ସହିତ, ତାଙ୍କ ସହିତ ଆଲୋଚନା କରନ୍ତୁ, ମତେ ଗୋଟିଏ ମିନିଟ୍ ତା ସହିତ ଭେଟିବାର ଅଛି। ନା, ଏଇଠି ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି, ମତେ କହୁଛନ୍ତି ସେଇଠି ଯିବା ପାଇଁ।
ଯାହାର କ୍ଷମତା ଅଛି। 4.5 କୋଟି ଜନତା ଅଛନ୍ତି, ଯେକୌଣସି ସମୟରେ କିଏ ଆସିବ
ଆରେ କାହିଁକି ଆମ ମୁଖ୍ୟମନ୍ତ୍ରୀ ସହିତ କାହିଁକି ଭେଟି ପାରିବୁନି?
ଭେଟି ପାରିବେ, ଯେତେବେଳେ ସମୟ ଆସିବ ଭେଟି ପାରିବେ, ନିଶ୍ଚିତ ଭେଟି ପାରିବେ, ନିଶ୍ଚିତ ଭେଟି ପାରିବେ।
ବଲିଉଡ ଷ୍ଟାର ମାନେ ଆସୁଛନ୍ତି, ଭେଟୁଛନ୍ତି ଭିତରେ ଯାଇକି, ଆମେ କାହିଁକି ଭେଟି ପାରିବୁନି?
ଆପଣ ଯୋଉ ଅଧିକାରୀ ଆପଣଙ୍କୁ ତାର ଆନ୍ସର ଦେଇପାରିବେ, ମୁଁ ଆପଣଙ୍କୁ ସେଇ ଅଧିକାରୀଙ୍କ ପାଖକୁ।
ଆନ୍ସର ମୁଖ୍ୟମନ୍ତ୍ରୀଠୁ ବେଶୀ ଭଲ କିଏ ଦବ? ମୁଖ୍ୟମନ୍ତ୍ରୀଠୁ ବେଶୀ ଭଲ କିଏ ଦବ ମତେ କହିଲେ ଆପଣ?
ସିଷ୍ଟମ ଗୋଟେ ଫଙ୍କସନ କରେ, ସିଷ୍ଟମରେ ସମସ୍ତ ଉତ୍ତରଦାୟିତ୍ୱ ସମସ୍ତଙ୍କର ରହିଛି। ସେଇ ଉତ୍ତରଦାୟିତ୍ୱ ଅନୁସାରେ ଯିଏ ଆନ୍ସର ଦେଇପାରିବେ,
କଣ 10 ବର୍ଷ ହେଇଗଲାଣି ଆପଣ ସିଷ୍ଟମ ଭଲ ହେଇପାରିଲାନି,
ସିଷ୍ଟମ ଅଛି, ସିଏ
ଆଜି କହୁଛନ୍ତି ଆଜି ସିଷ୍ଟମରେ ଯିବା ପାଇଁ କହୁଛନ୍ତି।
ଆପଣ ମୁକ୍ତିକାନ୍ତ ବାବୁ, ମୁଁ ଆପଣଙ୍କୁ ସିନସିୟର ରିକ୍ୱେଷ୍ଟ ମୋର, ଆପଣ ଚାଲନ୍ତୁ।
ମୁଁ ବି ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମତେ ଗୋଟେ ମିନିଟ୍ ସାର୍ଙ୍କ ସହିତ ଭେଟିବାର ଅଛି।
ଯୋଉ ଅଧିକାରୀ ଆପଣଙ୍କୁ ଆନ୍ସର ଦେଇପାରିବେ, ସେ ଅଧିକାରୀ ପାଖକୁ ମୁଁ ଆପଣଙ୍କୁ
ନାଇଁ, ମତେ ଗୋଟେ ମିନିଟ୍ ତାଙ୍କ ସହିତ ଭେଟିବାର ଅଛି,
ଗାଡ଼ି ଆଣ।
ମତେ ଗୋଟେ ମିନିଟ୍ ତାଙ୍କ ସହିତ ଭେଟିବି।
କିଛି ପତି କହିଲୁ।
ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ କାହିଁକି ଭେଟି ପାରିବନି?
ପାରିବେ, ଉଚିତ ସମୟରେ ଭେଟିପାରିବେ।
ଉଚିତ ସମୟଟା ନୁହଁ ତ?
ଏଇଟା ଉଚିତ ସମୟ ଆପଣ ମେଲ୍ରେ ଦିଅନ୍ତୁ।
କୋଉ ଉଚିତ ସମୟଟା କେବେ କହୁନାହାନ୍ତି, ମୁଁ ସେଇ ସମୟ ଆସିବି।
ସେ ବିଷୟରେ ଯେଉଁ ଅଧିକାରୀ ତାର ଉତ୍ତର ଦେଇ ରଖିପାରିବେ, ମୁଁ ଆପଣଙ୍କୁ ସେଇ ଅଧିକାରୀଙ୍କ ପାଖକୁ ନେଇକି ଯିବାକୁ ଚାହୁଁଛି।
କୋଉ ଅଧିକାରୀ? ଅଧିକାରୀଙ୍କ ପାଖକୁ ଯାଇସାରିଲୁଣି ଆମେ। ଆର ଗତ ବର୍ଷ ଆସିଥିଲୁ, ଗତ ବର୍ଷ ବି ଅଧିକାରୀମାନଙ୍କ ପାଖକୁ ନେଇକି ଯାଇଥିଲେ, ତାର ସମାଧାନ ହେଇପାରିଲା ନାହିଁ।
ଆଉ ଏବେ ଚାଲନ୍ତୁ, ଏବେ ତ ଏଇଠିକି ଆସିଛନ୍ତି ନା ଆପଣ, ଚାଲନ୍ତୁ।
5T ଠୁ ବଡ଼ ଅଧିକାରୀ ତ କେହି ନାହାନ୍ତି ଓଡ଼ିଶାରେ। ସିଏ ଯାଇଥିଲେ ସେଠିକି, ସେଠି ମନ୍ଦିର ମସଜିଦ ଗିର୍ଜାଘର କରିକି ପଳେଇ ଆସିଲେ।
ସାର୍, ଆପଣ ଯାହା ଭାବିବେ କିମ୍ବା ଯାହା କହିବେ ସେଇଟା ସତ୍ୟ ବୋଲି ଧରାଯାଇପାରିବ।
ଆରେ ସତ୍ୟ ବୋଲି ଆଉ ତାହେଲେ କ'ଣଟା ସତ୍ୟ କହୁନାହାନ୍ତି?
ଚାଲନ୍ତୁ, ଯେଉଁ ଅଧିକାରୀ ତାର ଉତ୍ତରଦାୟିତ୍ୱ ଉତ୍ତର ଦେଇପାରିବେ, ମୁଁ ସେଇ ଅଧିକାରୀଙ୍କ ପାଖକୁ ଆପଣଙ୍କୁ ନେଇକି
କେହି କରିପାରିବେନି, ମୁଖ୍ୟମନ୍ତ୍ରୀ ସିବା ଆଉ କେହି କରିବେ। ମତେ ଗୋଟିଏ ମିନିଟ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବା ପାଇଁ ସୁଯୋଗ ଦିଅନ୍ତୁ।
ଦାୟିତ୍ୱ ମୋର ନୁହେଁ, କିନ୍ତୁ କେହି କରିପାରିବେ।
ମତେ ଗୋଟିଏ ମିନିଟ୍ ଭେଟିବାର ଅଛି, ତାଙ୍କ ସହିତ ଭେଟିକି ମୁଁ ପଳେଇବି। ଅଫିସ ପାଖରେ ବସିଥିଲି, ଧାରଣାରେ ବସିଥିଲି କି ମୁଖ୍ୟମନ୍ତ୍ରୀ ଆସିବେ, ତାର ସମାଧାନ କରିବେ। ଆଜି ବାଧ୍ୟ ହେଇ 15 ଦିନ ହେଇଗଲାଣି, ତାର ସମାଧାନ ହେଇପାରିଲା ନାହିଁ। ଆଜି ବି ମିଛ ହେଇକି ଅଛି, ଆଜି ବି ପୁରା ହେଇପାରିଲା ନାହିଁ। ଇଏ ହଉଛି